ନିବାସରୁ କେବେ ମୁକୁଳିବେ ଛାମୁ? ନବୀନଙ୍କୁ କିଏ କରୁଛି କି ନିୟନ୍ତ୍ରଣ? ହାରୁ ନେତା ନୀରବ, ଭାଙ୍ଗିଯିବ କି ଦଳ? କେଉଁଠି ଅନାସ୍ଥାରେ ହାରିଲେଣି, କେଉଁଠି ଅନାସ୍ଥା ଭୟ ଘାରିଛି। ହାରିଥିବା ନେତା ବିଧାୟକ ବି ଘରୁ ବାହାରୁନାହାନ୍ତି। ନା କୌଣସି କାର୍ଯ୍ୟକ୍ରମ ହେଉଛି, ନା ଲୋକଙ୍କ ପାଖକୁ କିଏ ଯାଉଛି। ନିର୍ବାଚନକୁ 4 ମାସ ବିତିବାକୁ ବସିଲାଣି, ହେଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନିବାସରୁ ମୁକ୍ତ ହୋଇପାରୁନାହାନ୍ତି। ଫଳରେ କର୍ମୀ ବିଜେପି ମୁହାଁ ହେଉଥିଲା ବେଳେ ବିଜେଡି ପୋଖରୀ ଏବେ ଶୁଖିଲା, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ନା ବିଧାନସଭା ଯାଉଛନ୍ତି, ନା ନିଜ ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ 3 ମାସ ପୁରି 4 ମାସ ଚାଲିଲାଣି, କିନ୍ତୁ ପରାଜୟ କ୍ଷତ ପୂରଣ ହୋଇନି। କାହିଁକି ନିବାସରୁ ବାହାରି ନିର୍ବାଚନ ମଣ୍ଡଳୀ ୱାରି ବୁଲୁନାହାନ୍ତି ନବୀନ ପଟ୍ଟନାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମେ ଦଳ ତରଫରୁ କୁହାଗଲା ନିର୍ବାଚନ ପରାଜୟର ସମୀକ୍ଷା ହେବ। ନବୀନ କାଳେ ଗଢ଼ିଛନ୍ତି ସମୀକ୍ଷା କମିଟି। ହେଲେ ସେ କମିଟି ସତରେ ଗଢ଼ା ହୋଇଛି କି ନାହିଁ, ଆଉ ଯଦି ଗଢ଼ା ହୋଇଛି ବୈଠକ ବସି କି ରିପୋର୍ଟ ଦିଆଗଲା, ତାହା ଆଉ ଦଳ କହୁନାହିଁ। ହାରଜିତ ପାର୍ଟ ଅଫ୍ ପଲିଟିକ୍ସ କହି ଦଳ 24 ବର୍ଷର ଉସୁଲ ଭୁଲିଗଲା। କେବଳ ନବୀନ ନିବାସରେ ପରାଜିତ ପ୍ରାର୍ଥୀ, ଦଳୀୟ କର୍ମୀ, ସଂଗଠକଙ୍କୁ ନବୀନ ଭେଟୁଥିଲା ବେଳେ ଗ୍ରାଉଣ୍ଡରେ ଅଲ୍ is not well. Odisha ରାଜନୀତିରେ ପାଦ ରଖିବାର 27 ବର୍ଷ ପରେ ପ୍ରଥମ ଥର ହାରିଛନ୍ତି ନବୀନ ପଟ୍ଟନାୟକ। ଆଉ ବିଜେଡି ଗଠନ 24 ବର୍ଷ ପରେ ସରକାରରୁ ହଟିଛି। ଲାଗୁଥିଲା ବିରୋଧୀ ଦଳରେ ଥାଇ ନବୀନ ହଲଚଲ କରିବେ, ବିଧାନସଭା କାଳେ ପଡ଼ିବ ଉଠିବ, କିନ୍ତୁ ସେମିତି କିଛି ହେଲାନି। ଅଧା ଦିନ ଗୃହକୁ ବିରୋଧୀ ଦଳ ନେତା ହୋଇ ବି ନବୀନ ଆସୁନଥିବା ବେଳେ ଦଳୀୟ ବିଧାୟକମାନେ ବି ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଅନ୍ୟପଟେ ହାରିଥିବା ନେତା ଏଯାଏଁ ପରାଜୟ ଦୁଃଖରୁ ବାହାରି ନାହାନ୍ତି କି କ'ଣ, କର୍ମୀଙ୍କ ପାଖକୁ ଯାଉନାହାନ୍ତି। କାମ୍ଭା ନେତାଙ୍କୁ ଛାଡ଼ିଦେଲେ 50ରୁ ଅଧିକ ନେତା ଘରୁ ଗୋଡ଼ କାଢ଼ୁନାହାନ୍ତି, ଯାହା କର୍ମୀଙ୍କୁ ହତାଶ କରୁଥିଲା ବେଳେ ବିଜେପିକୁ ସୁହାଉଥିବା ଆଲୋଚନା ଜୋର ଧରିଛି। ଚର୍ଚ୍ଚା ହେଉଛି ନବୀନ ନଭେମ୍ବରରୁ ଓଡ଼ିଶା ବୁଲି ବାହାରିବେ, ସଂଗଠନ ସଜାଡ଼ିବାକୁ ପ୍ରତି ଜିଲ୍ଲା ବୁଲିବେ। ଏହାରି ଭିତରେ ଦଳର ପୁରୁଣା ସବୁ କମିଟି ଭାଙ୍ଗି ନବୀନ ଖାଲି ହେଡଲାଇନ୍ସ ଲେଖିଛନ୍ତି, କିନ୍ତୁ ନୂଆ ମୁହଁକୁ ସୁଯୋଗ ଦେବାକୁ ଗଢ଼ା ହୋଇପାରୁନି କମିଟି। ନିବାସରେ ବସୁଥିବା କେହି ସନ୍ନ୍ୟାସୀ କାଳେ ନବୀନଙ୍କୁ ନିୟନ୍ତ୍ରଣ କରୁଥିଲା ବେଳେ ନୂଆ କମିଟି ଏବେ ଗଢ଼ିବାକୁ ବାରଣ କରୁଛନ୍ତି। ଖାସ୍ ସେଇଥିପାଇଁ କାଳେ ବିଜେଡି ଶିବିର ଶୂନଶାନ, ଖାଁ ଖାଁ। Bureau report, Sanchar live.